ପିଲାମାନେ, ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ୱିଥ୍ ରଣା ସାର୍ରେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପିଲେ ଓଡ଼ିଆ ବର୍ଣ୍ଣମାଳା ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଓଡ଼ିଆ ବର୍ଣ୍ଣମାଳା ନିହାତି ଭାବରେ ଏହି ଭିଡ଼ିଓଟିରେ ମୁଁ ବୁଝାଇବାକୁ ଚେଷ୍ଟା କରିବି, ସମସ୍ତେ ଭଲ ଭାବରେ ବୁଝିପାରିବ। ଠିକ୍ ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ କଥା କହିଦେବାକୁ ଚାହିଁବି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ନିହାତି ଭାବରେ ସମସ୍ତେ ଲାଇକ୍ ଗୋଟେ ଗୋଟେ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଯଦି ଭିଡ଼ିଓରେ ନୂଆ ହେଇଥାଅ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ। ଯେହେତୁ ଏଇଟା ଗୋଟିଏ ଏଜୁକେସନାଲ୍ ଚ୍ୟାନେଲ୍, ନିହାତି ଭାବରେ ତୁମକୁ ବହୁତ ଲାଭ ମିଳିବ। ଆଗକୁ ବହୁତ ବହୁତ ସାରା ଭିଡ଼ିଓ କରିକି ଆଣିବି ଏବଂ ପ୍ରଥମେ ଓଡ଼ିଆ ବର୍ଣ୍ଣମାଳାର ଆଜି ଆମେ ଏଇଟା ପଢ଼ିବା। ଓଡ଼ିଆ ଗ୍ରାମାର ଟୋଟାଲ୍ ସିରିଜ୍ ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆଣିକି ଚାଲିବି, ତ ନିହାତି ଭାବରେ ଦେଖିବ, ବହୁତ କିଛି ଶିଖିବାକୁ ମିଳିବ ପିଲାମାନେ। ଏହାର ମୁଁ MCQ ମଧ୍ୟ ଆଣିକି ଆସିବି। ତ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ତ ଏବେ ଆମେ ଓଡ଼ିଆ ବର୍ଣ୍ଣମାଳା ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଠିକ୍ ଅଛି। ତ ଦେଖ, ଓଡ଼ିଆ ବର୍ଣ୍ଣମାଳା, ଆମ ଓଡ଼ିଆର ବର୍ଣ୍ଣମାଳାକୁ ଓଡ଼ିଆ ବର୍ଣ୍ଣମାଳା କୁହାଯାଉଛି। ଆଗରୁ ଆମେ ଜାଣିସାରିଛେ ଯେ ଓଡ଼ିଆ ଭାଷାରେ 41ଟି ଧ୍ୱନି ଅଛି। ଧ୍ୱନି କେତେଟା ଅଛି ପିଲାଏ? 41ଟା ଧ୍ୱନି ଥିଲା, ମୁଁ ଗତ ଭିଡ଼ିଓରେ ଏହା କହିଥିଲି। ଏବଂ ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା ଅଛି 50ଟି। ଠିକ୍ ଅଛି। ତ ଏବେ ଆମେ ଜାଣିଲା ଯେ କ'ଣ ଓଡ଼ିଆ ଭାଷାରେ 41ଟି ଧ୍ୱନି ଅଛି। ଧ୍ୱନି, ଆମର ଅକ୍ଷର, ଏହା ବିଷୟରେ ଆମେ ଆଗରୁ ପଢ଼ି ସାରିଛେ। ଯଦି ତୁମେ ଦେଖିନ, ତାହେଲେ ପୂର୍ବ ଭିଡ଼ିଓକୁ ଦେଖିନେବ, ନିହାତି ଭାବରେ ବୁଝିପାରିବ। ଏହିସବୁ ଧ୍ୱନିକୁ ନେଇ ଧ୍ୱନି ନିମିତ୍ତ 50 ଗୋଟି ବର୍ଣ୍ଣ ପ୍ରଚଳିତ ହୋଇଆସୁଛି। ତ ଓଡ଼ିଆରେ ଆମ ବର୍ଣ୍ଣମାଳାରେ 50ଟି ବର୍ଣ୍ଣ ଅଛି, ଅର୍ଥାତ୍ ଓଡ଼ିଆ ଲିଖନ ବ୍ୟବସ୍ଥାରେ ପ୍ରାଥମିକ ବର୍ଣ୍ଣ ଭାବରେ 50 ଗୋଟି ବର୍ଣ୍ଣ ବ୍ୟବହୃତ ହେଉଛି। ଠିକ୍ ଅଛି। ତ 50 ଗୋଟି ଟୋଟାଲ୍ ଆମର ବର୍ଣ୍ଣ ବ୍ୟବହାର ହେଉଛି ବର୍ଣ୍ଣମାଳାରେ, ଓଡ଼ିଆ ବର୍ଣ୍ଣମାଳାରେ। ତ ମୋଟ ଉପରେ ଓଡ଼ିଆ ଭାଷାରେ ଲିଖନରେ ଯେଉଁ ମୌଳିକ ଓ ସରଳ ପ୍ରକୃତିର ବର୍ଣ୍ଣଗୁଡ଼ିକ ବ୍ୟବହାର ହୋଇଥାଏ, ସେଗୁଡ଼ିକର ସମାହାରକୁ ସଜାଣକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା। ବର୍ଣ୍ଣମାଳା ଅର୍ଥାତ୍ କ'ଣ? ଆମେ ବର୍ଣ୍ଣଗୁଡ଼ିକ ଯଦି ସଜେଇକି ରଖିବା, ତା'ର ସମାହାରକୁ ବର୍ଣ୍ଣମାଳା କୁହାଯାଉଛି। ମାଲା ସଦୃଶ, ଯେଉଁପରି ଫୁଲର ମାଲା ଆମେ ତିଆରି କରିଥାଏ ସବୁକୁ ସଜାଡ଼ିକି ଗୋଟିଏ ଲାଇନ୍ରେ ରଖିକି। ଠିକ୍ ଅଛି। ତାପରେ ଆମେ ଯଦି ଓଡ଼ିଆ ବର୍ଣ୍ଣ ଗୁଡ଼ାକ ଯଦି ସେପରି ଭାବରେ ସଜେଇକି ରଖିବା, ତାକୁ ଓଡ଼ିଆ ବର୍ଣ୍ଣମାଳା କୁହାଯାଉଛି। ତାପରେ ଓଡ଼ିଆ ବର୍ଣ୍ଣମାଳାର ସ୍ୱରୂପ। ଭାଷା ଧ୍ୱନି ମାଧ୍ୟମରେ ଉଚ୍ଚାରିତ ହୁଏ ଓ ବର୍ଣ୍ଣ ମାଧ୍ୟମରେ ସ୍ୱତନ୍ତ୍ର, ନିର୍ଦ୍ଦିଷ୍ଟ ଓ ଲିଖିତ ରୂପ। ଆମେ ଯାହା ଉଚ୍ଚାରଣ କରୁଛୁ, ତାହାକୁ ଆମେ ଧ୍ୱନି କହୁଛୁ, ଆଉ ଯାହା ଆମ ଲିଖିତ ରୂପକୁ ଲିପି ବା ବର୍ଣ୍ଣ କହୁଛୁ, ବର୍ଣ୍ଣ ବା ଅକ୍ଷର। ତ ଓଡ଼ିଆ ଭାଷା କ୍ଷେତ୍ରରେ ଲିଖନ ରୂପରେ ବ୍ୟବହୃତ ହେଉଥିବା ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଆମେ କ'ଣ ଜାଣିଲେ ନା, ଓଡ଼ିଆ ବର୍ଣ୍ଣମାଳାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସ୍ୱରବର୍ଣ୍ଣ, ଅନ୍ୟଟି ବ୍ୟଞ୍ଜନ ବର୍ଣ୍ଣ। ଏହା ସମସ୍ତେ ଜାଣିଛେ। ଗୋଟିଏ ହେଉଛି ସ୍ୱରବର୍ଣ୍ଣ ଏବଂ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏଥିରୁ ମଧ୍ୟ ବେଳେବେଳେ ପ୍ରଶ୍ନ ପଚାରି ଦିଏ। ତା ଭିତରେ ମଧ୍ୟ ଆହୁରି ଅନେକ କଥା ଅଛି। ନିହାତି ଭାବରେ ଆମେ ତାକୁ ସବୁଦିନ ପାଇଁ ମନେ ରଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଆଗକୁ ଯିବା। ସ୍ୱର ବର୍ଣ୍ଣଟା କ'ଣ ନା, ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଯେଉଁ ଧ୍ୱନିଟା ଉଚ୍ଚାରଣ ସମୟରେ କୌଣସି ବାଧା ପ୍ରକଟ ହୋଇନଥାଏ ଏବଂ ତା'ର ସାଙ୍କେତିକ ରୂପ, ସେହି ସ୍ୱରଧ୍ୱନିର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ କୁହାଯାଉଛି। ପୁଣି ସେହି ସ୍ୱରବର୍ଣ୍ଣକୁ ଆହୁରି ଦୁଇ ଭାଗରେ ବ୍ୟକ୍ତ କରାଯାଉଛି। ଗୋଟିଏ ହେଉଛି ହ୍ରସ୍ୱ ସ୍ୱରବର୍ଣ୍ଣ, ଆଉ ଗୋଟେ ଦୀର୍ଘ ଉଚ୍ଚାରଣ ହେଉଥିଲେ ତାକୁ ଦୀର୍ଘ ସ୍ୱରବର୍ଣ୍ଣ କୁହାଯାଉଛି। ତ ପାରମ୍ପରିକ ଭାବେ ହ୍ରସ୍ୱ ଓ ଦୀର୍ଘ ଉଚ୍ଚାରଣ ଭେଦରେ ସ୍ୱରବର୍ଣ୍ଣ ଗୁଡ଼ିକୁ ହ୍ରସ୍ୱ ଓ ଦୀର୍ଘ ଦୁଇ ଭାଗରେ ବିଭକ୍ତ। ଦେଖ ପିଲେ, ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ପୁଣି ସ୍ୱରବର୍ଣ୍ଣକୁ ଏବେ ଦୁଇ ଭାଗରେ ବିଭକ୍ତ କରାଯାଉଛି। ସ୍ୱରବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ହ୍ରସ୍ୱ ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱରବର୍ଣ୍ଣ। ହ୍ରସ୍ୱ ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱରବର୍ଣ୍ଣ। ଭଲ ଭାବରେ ବୁଝୁଥାଅ, ଏଇଟା ବହୁତ କାମରେ ଲାଗିବ। ଠିକ୍ ଅଛି। ତ ପୁଣି ଦେଖିବା ଆମେ ହ୍ରସ୍ୱ ସ୍ୱରରେ କିଏ କିଏ ରହୁଛନ୍ତି ନା, ଅ, ଆ, ଅ, ହର୍ଷଇ, ହର୍ଷଉ, ହର୍ଷରୁ, ଏ ଓ ଔ।
ଏପରି ଏଇ ଛଅଟିକୁ, ଛଅ ଗୋଟି ବର୍ଣ୍ଣକୁ ହ୍ରସ୍ୱ ସ୍ୱରବର୍ଣ୍ଣ କୁହାଯାଉଛି। କ'ଣ କ'ଣ ନା ଅ, ହର୍ଷଇ, ହର୍ଷଉ, ରୁ, ଏ ଏବଂ ଓ। ଏଇ ଛଅଟିକୁ ଆମେ ହ୍ରସ୍ୱ ସ୍ୱରବର୍ଣ୍ଣ କହୁଛେ। ଠିକ୍ ଅଛି। ପୁଣି ଆ, ହର୍ଷଇ ଆଉ ନାଇଁ, ଆ, ଦୀର୍ଘଇ ଆଉ ଦୀର୍ଘଟା କ'ଣ ଉଚ୍ଚାରଣ ହେଉଛି ନା ଏହା ଦୀର୍ଘ ଭାବରେ ଉଚ୍ଚାରଣ, ଆମେ ଉଚ୍ଚାରଣ କରିବା ସମୟରେ ମଧ୍ୟ ଦୀର୍ଘଇ କହିଥାଉ, ଦୀର୍ଘ ଉ କହି, ଦୀର୍ଘ ଉ କହିଥାଉ। ତ ଏହି ତିନୋଟି ଆ, ହର୍ଷ, ଦୀର୍ଘଇ ଆଉ ଦୀର୍ଘ ଉଟା, ଏ ତିନୋଟି ବର୍ଣ୍ଣକୁ ଦୀର୍ଘ ଭାବରେ ଚିହ୍ନଟ କରାଯାଏ। ତ ଟୋଟାଲ କେତେଟି ହେଲା? ସ୍ୱରବର୍ଣ୍ଣରେ କେତେଟା ରହିଲା ନା ଅ, ହର୍ଷେଇ, ହର୍ଷଉ, ରୁ, ଏ, ଓ, ଛଅଟି ଏବଂ ଇଆଡ଼େ ତିନିଟି ବର୍ଣ୍ଣ ରହୁଛି। ଠିକ୍ ଅଛି। ପୁଣି ଆଗକୁ ଯିବା। ଐ, ଔ ଦୁଇଟି ସଂଯୁକ୍ତ ସ୍ୱରବର୍ଣ୍ଣ। ଏ ଦୁଇଟାକୁ ସଂଯୁକ୍ତ ସ୍ୱରବର୍ଣ୍ଣରେ ନିଆଯାଉଛି। ତେଣୁ ଆମର ଅକ୍ଷର ସଂଖ୍ୟା କେତେ ହେଇଗଲା? ଓଡ଼ିଆ ବର୍ଣ୍ଣମାଳାରେ ସ୍ଥାନିତ ସ୍ୱରବର୍ଣ୍ଣ ଗୁଡ଼ିକ ହେଉଛି ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ। ଟୋଟାଲ 11ଟି ରହୁଛି। କେତୋଟି? 11ଟି ସ୍ୱରବର୍ଣ୍ଣ ରହିଲା, ଯେଉଁଥିରେ ଅ, ହର୍ଷେଇ, ହର୍ଷଉ, ରୁ, ଏ, ଏଇ ଛଅଟି ଆଉ ଓକୁ କ'ଣ କୁହାଯାଉଛି ନା ଏଇଟା ହେଉଛନ୍ତି ହ୍ରସ୍ୱ ସ୍ୱରବର୍ଣ୍ଣ। ତାପରେ ଆ, ଦୀର୍ଘ ଇ, ଦୀର୍ଘ ଇ ତିନିଟାକୁ କୁହାଯାଉଛି ଦୀର୍ଘ ସ୍ୱରବର୍ଣ୍ଣ ଏବଂ ଐ ଏବଂ ଔ ହେଉଛନ୍ତି ସଂଯୁକ୍ତ ସ୍ୱରବର୍ଣ୍ଣ। ନିହାତି ଭାବରେ ଏହାକୁ ଆମକୁ ମନେ ରଖିବାକୁ ପଡ଼ିବ ପିଲାମାନେ। ଐ ଉଚ୍ଚାରଣ ବେଳେ ଅ ଠାରୁ ଇ ଓ ଔ ଉଚ୍ଚାରଣ ବେଳେ ଅ ବା ଓ ଠାରୁ ଉ ଆଡ଼କୁ ଧ୍ୱନି ଚଲମାନ ହେଉଥିବା ପରି ଲାଗେ। ଯେପରି ଐ, ଅ ଇ କହୁଛେ, ଔକୁ ଅ ଉ କହୁଛେ। ତେଣୁ ଏ ଦୁଇଟିକୁ ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ। ଯେହେତୁ ବର୍ଣ୍ଣ ଦୁଇଟି ମିଶିଲା ପରି ଲାଗୁଛି, ତେଣୁକରି ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଉଛି। ହ୍ରସ୍ୱ ଦୀର୍ଘ ସଂଯୁକ୍ତ ସ୍ୱରବର୍ଣ୍ଣ ସହ ସ୍ୱତନ୍ତ୍ର ଉଚ୍ଚାରିତ ଧ୍ୱନି ସଂକେତ ଭାବରେ 11ଟି ସ୍ୱରବର୍ଣ୍ଣ ବ୍ୟବହୃତ ହେଉଛି। ତ ମୁଁ ଏବେ କହୁଥିଲି ନା, ତ ଟୋଟାଲ ଆମର ସ୍ୱରବର୍ଣ୍ଣ ଅଛି 11ଟି। ଆଉ ସେ ସ୍ୱରବର୍ଣ୍ଣକୁ ପୁଣି ବିଭକ୍ତ କରାହେଇଛି ହ୍ରସ୍ୱ ସ୍ୱରବର୍ଣ୍ଣ, ଦୀର୍ଘ ସ୍ୱରବର୍ଣ୍ଣ ଏବଂ ଐ ଏବଂ ଔକୁ ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଇଛି। ନିହାତି ଭାବରେ ବୁଝିପାରିଥିବ। ତ ଏବେ ଆମେ ଆଗକୁ ଯିବା। ଏବେ ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ। ଯାହା ଆମକୁ ଦରକାର ପଡ଼ୁଛି ସେସବୁ ବିଷୟରେ ଆଲୋଚନା କରିବା, ବାକି ସବୁକୁ ଆମେ ଆଲୋଚନା କରିବାନି ଏବେ। ଠିକ୍ ଅଛି। ତ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଉଚ୍ଚାରଣ ବେଳେ କାକଲିରୁ ଓଠ ଭିତରେ କୌଣସି ସ୍ଥାନରେ ପବନ ବାଧା କିମ୍ବା ସଂଘର୍ଷ ସହିତ ନିର୍ଗତ ହେଲେ ଅଥବା ଉଚ୍ଚାରଣ ଅନ୍ତର୍ମୁଖୀ ହେଲେ ସେପରି ଧ୍ୱନି ଲିଖନ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆମେ କ'ଣ ପଢ଼ିଥିଲା? ସ୍ୱରବର୍ଣ୍ଣରେ ଆମକୁ ଉଚ୍ଚାରଣ କରିବା ସମୟରେ କୌଣସି ବାଧାପ୍ରାପ୍ତ ହୁଏନି, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ କ'ଣ କହିଛି? କିଛି ଗୋଟେ ବାଧାପ୍ରାପ୍ତ ହେଉଥିବ, କୌଣସି ଗୋଟେ ଉଚ୍ଚାରଣ କରିବା ସମୟରେ ସଂଘର୍ଷ ହେଉଥିବ, ସଂଘର୍ଷ ନିର୍ଗତ ହେଲେ ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସ୍ୱର ଧ୍ୱନିର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାଏ। ଆଉ ଗୋଟେ କଥା ଜାଣିବା କ'ଣ ନା, ସ୍ୱରବର୍ଣ୍ଣଟା କେବଳ ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହୋଇଥାଏ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣଟା ସ୍ୱରବର୍ଣ୍ଣକୁ ନେଇକି ଉଚ୍ଚାରିତ ହୋଇଥାଏ। ସ୍ୱରବର୍ଣ୍ଣ ଏବଂ ସ୍ୱରବର୍ଣ୍ଣଟା ନହେଲେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହୋଇପାରିବ ନାହିଁ। ଦେଖ, ଯେପରିକି ଓଡ଼ିଆ ଭାଷାର କଥନ ଧାରାରେ 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ। ତ ଧ୍ୱନି କେତେଟା ଅଛି? 33 ଗୋଟି ବ୍ୟଞ୍ଜନ ଧ୍ୱନି ଅଛି। ମାତ୍ର ଲିଖନ ଧାରାରେ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ହୁଏ। ଧ୍ୱନି ଅଛି 33ଟି, କିନ୍ତୁ ବ୍ୟବହାର ହେଉଛି 39ଟି ବ୍ୟଞ୍ଜନ ବର୍ଣ୍ଣ। ପୁଣି ବ୍ୟଞ୍ଜନ ବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କରାଯାଇଛି: ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ତ ଆମେ କ'ଣ ଜାଣିଲେ? ବ୍ୟଞ୍ଜନ ବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କରାଯାଇଛି: ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଏବଂ ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ପ୍ରଥମେ ଆମେ ବର୍ଗୀୟ ବ୍ୟଞ୍ଜନକୁ ଭଲ ଭାବରେ ବୁଝିବା। ତ ବର୍ଗୀୟ ବ୍ୟଞ୍ଜନ କ'ଣ? କ ଠାରୁ ମ ପର୍ଯ୍ୟନ୍ତ କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, 25 ଗୋଟି ବର୍ଗୀୟ ବ୍ୟଞ୍ଜନ ଭାବରେ ବ୍ୟବହୃତ ହୋଇଥାଏ।
ଏହି 25 ଗୋଟି ବର୍ଣ୍ଣକୁ ଏହାର ଉଚ୍ଚାରଣ ସ୍ଥାନରେ ଆଧାରରେ ପାଞ୍ଚଟି ଶ୍ରେଣୀରେ ଭାଗ କରାଯାଇଛି। ଯେପରିକି କରୁ ଅ ପର୍ଯ୍ୟନ୍ତ ପାଞ୍ଚଟି ଅକ୍ଷର, ଚରୁ ନ୍ୟ ପର୍ଯ୍ୟନ୍ତ ପାଞ୍ଚଟି ଅକ୍ଷର, ଟରୁ ଅଣ ପର୍ଯ୍ୟନ୍ତ ପାଞ୍ଚଟି ଅକ୍ଷର ଏବଂ ତରୁ ନ ପର୍ଯ୍ୟନ୍ତ ପାଞ୍ଚଟି ଅକ୍ଷର, ପରୁ ମ ପର୍ଯ୍ୟନ୍ତ ପାଞ୍ଚଟି ଅକ୍ଷର। ଏପରି ଭାବରେ ପାଞ୍ଚ ପାଞ୍ଚଟି ଅକ୍ଷରକୁ ଭାଗ କରାଯାଇଛି। ତାକୁ ଗୋଟେ ଗୋଟେ ବର୍ଗରେ ଭାଗ କରାଯାଇଛି, ପାଞ୍ଚଟି ବର୍ଣ୍ଣ କରି ଭାଗ କରାଯାଇଛି। ଉଚ୍ଚାରଣ ସ୍ଥାନ ପ୍ରତ୍ୟେକ ବର୍ଣ୍ଣ ବର୍ଗ ଆଶ୍ରୟ କରି ବର୍ଗ ଗୁଡ଼ିକ ନାମକରଣ କରାଯାଇଛି। ଉଚ୍ଚାରଣ ସ୍ଥାନରୁ ନେଇ ବର୍ଗ ଶ୍ରେଣୀଭୁକ୍ତ ହୋଇଥିବାରୁ ବର୍ଗୀୟ ବ୍ୟଞ୍ଜନ କୁହାଯାଉଛି। ଯେହେତୁ ଏହାକୁ ବର୍ଗ ବର୍ଗ ଭାବରେ ଭାଗ କରାଯାଇଛି, ତ ତେଣୁକରି ଏହାକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଇଛି। ତ ବର୍ଗୀୟ ବ୍ୟଞ୍ଜନକୁ ଆହୁରି ଭଲସେ ବୁଝିବାକୁ ହେଲେ ଆଗକୁ ଆସ, ଏଇଠି ଦେଖିବା। ଦେଖ, ମୁଁ କହୁଥିଲି ନା ଏବେ ତ ବର୍ଗୀୟ ବ୍ୟଞ୍ଜନ ଯେପରିକି କରୁ ଅ ପର୍ଯ୍ୟନ୍ତ, ଚରୁ ନ୍ୟ ପର୍ଯ୍ୟନ୍ତ, ତାପରେ ଟରୁ ଅଣ ପର୍ଯ୍ୟନ୍ତ, ତରୁ ନ ପର୍ଯ୍ୟନ୍ତ, ପରୁ ମ ପର୍ଯ୍ୟନ୍ତ, ଏପରି ପାଞ୍ଚ ପାଞ୍ଚଟି ଲେଖାଏଁ ସବୁକୁ ଭାଗ କରାଯାଇଛି। ତ ଏଇଟାକୁ ନିହାତି ଭାବରେ ମନେ ରଖିବା ପିଲାମାନେ, ଏଥିରୁ ବହୁତ ସାରା ପ୍ରଶ୍ନ ଆସିଥାଏ। ଦେଖ, ଏପରି ପାଞ୍ଚ ପାଞ୍ଚଟି ସବୁକୁ ରଖିକି 25ଟି ଟୋଟାଲ ହେଇଛି। ତ କ, ଖ, ଗ, ଘ, କୁ ଉଚ୍ଚାରଣ ସ୍ଥାନ କଣ୍ଠରୁ ଉଚ୍ଚାରଣ ହୋଇଥାଏ, ତେଣୁକରି ଏହାକୁ କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏବଂ ଟୋଟାଲକୁ କ, ଖ, ଗ, ଘ, କୁ କ ବର୍ଗ ଭାବେ ମଧ୍ୟ କୁହାଯାଇଥାଏ। କରୁ କ ବର୍ଗ ଭାବରେ ପ୍ରଥମ ବର୍ଣ୍ଣ ନାମ ଅନୁସାରେ ଏହାକୁ କ ବର୍ଗ କୁହାଯାଏ। ସେପରି ଚ, ଛ, ଜ, ଝ, ନ୍ୟକୁ ଚ ବର୍ଗ, ଟ, ଠ, ଢ, ଢ, ଅଣକୁ ଟ ବର୍ଗ, ତ, ଥ, ଦ, ଧ, ନକୁ ତ ବର୍ଗ, ପ, ଫ, ବ, ଭ, ମକୁ ପ ବର୍ଗ ଭାବରେ ସବୁ କୁହାଯାଏ, ନାମ ଦିଆଯାଇଛି ତାକୁ। ଠିକ୍ ଅଛି। ତ ଆମେ ଜାଣିଲେ କ'ଣ? କ, ଖ, ଗ, ଘ, ଅଟା କଣ୍ଠରେ ଉଚ୍ଚାରଣ ହୋଇଥାଏ, ତାକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ପୁଣି ଚ, ଛ, ଜ, ଝ, ନ୍ୟଟା ତାଲୁରୁ ଉଚ୍ଚାରଣ ହୋଇଥାଏ, ତେଣୁ ତାକୁ ତାଲବ୍ୟ ବର୍ଣ୍ଣ କୁହାଯାଏ। ଟ, ଠ, ଡ, ଢ, ଅଣଟା ମୂର୍ଦ୍ଧାନୁ ଉଚ୍ଚାରଣ ହୋଇଥାଏ, ତେଣୁ ତାକୁ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ପୁଣି ତ, ଥ, ଦ, ଧ, ନଟା ଦନ୍ତ୍ୟରୁ ଓଷ୍ଠ, ଦନ୍ତ୍ୟରୁ ତାର ଉଚ୍ଚାରଣ ହୋଇଥାଏ, ତେଣୁକରି ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ପୁଣି ପ, ଫ, ବ, ଭ, ମ ଓଷ୍ଠରୁ ଉଚ୍ଚାରଣ ହୋଇଥାଏ, ତେଣୁ ତାକୁ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ନିହାତି ଭାବରେ ଏଥିରୁ ପ୍ରଶ୍ନ ଆସିଥାଏ। ଆମ ଓଡ଼ିଶାର ବିଭିନ୍ନ ପରୀକ୍ଷାରେ ଏହି ବର୍ଣ୍ଣରୁ ମଧ୍ୟ ପ୍ରଶ୍ନ ପଚାରିଥାଏ। ତ ଏହାକୁ ଆମେ କେବଳ ପ୍ରଥମ ଶ୍ରେଣୀର ବହି ନ ଭାବି, ବର୍ଣ୍ଣବୋଧ ନ ଭାବି ଏହାକୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ଏଥିରୁ ମଧ୍ୟ ପ୍ରଶ୍ନ ଆସିଥାଏ ପିଲାମାନେ। ଠିକ୍ ଅଛି। ତ ଆମେ ଜାଣିଲେ କ, ଖ, ଗ, ଘ ହେଉଛି କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ, ଚ, ଛ, ଜ, ଝ, ନ୍ୟକୁ ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ, ଟ, ଠ, ଡ, ଢ, ଅଣକୁ କ'ଣ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ, ତ, ଥ, ଦ, ଧ, ନକୁ ଦନ୍ତ୍ୟ ଏବଂ ପ, ଫ, ବ, ଭ, ମକୁ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏବଂ ବର୍ଗ ବିଷୟରେ ମଧ୍ୟ ଜାଣିଲେ ଯେ କ, ଖ, ଗ, ଘ, କୁ ପ୍ରଥମ ବର୍ଣ୍ଣ ଭାବରେ କ ବର୍ଗ କୁହାଯାଏ, ଚ, ଛ, ଜ, ଝ, ନ୍ୟକୁ ଚ ବର୍ଗ, ତାପରେ ଟ, ଠ, ଡ, ଢ, ଅଣକୁ ଟ ବର୍ଗ, ତାପରେ ତ, ଥ, ଦ, ଧ, ନକୁ ତ ବର୍ଗ, ପ, ଫ, ବ, ଭ, ମକୁ ପ ବର୍ଗ ଭାବରେ ଭାଗ କରାଯାଇଥାଏ। ନିହାତି ଭାବରେ ସମସ୍ତେ ବୁଝିପାରିଥିବେ। ଠିକ୍ ଅଛି, ଏବେ ଆମେ ଆଗକୁ ଯିବା। ତ ଦେଖ, ତାପରେ ଆମେ ବର୍ଗୀୟ ପଢ଼ି ସାରିଲେ, ଏବେ ଆମେ ଆସିଯିବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଓଡ଼ିଆ ଭାଷାରେ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି ଯେଉଁଗୁଡ଼ିକର ଉଚ୍ଚାରଣ ସ୍ଥାନ ଧର୍ମ ଅଲଗା ଅଲଗା। ଏଗୁଡ଼ିକର ଉଚ୍ଚାରଣ ଧର୍ମ ଆଗ ଭଳିଆ ନାହିଁ। ସେଗୁଡ଼ିକ ଯେହେତୁ ଉଚ୍ଚାରଣ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ, କଣ୍ଠ୍ୟ, ଦନ୍ତ୍ୟ, ଓଷ୍ଠ୍ୟ ଏପରି ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇକରି ହେଇଥାଏ, ତେଣୁ ତାକୁ ବର୍ଗ ଭାବରେ ଭାଗ କରାଯାଇଥିବାରୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଗଲା। କିନ୍ତୁ ଏଠାରେ ନିର୍ଦ୍ଦିଷ୍ଟ ଉଚ୍ଚାରଣ ସ୍ଥାନ ନାହିଁ, ଆଉ ସବୁ ଧର୍ମ ଗୁଡ଼ିକ ମଧ୍ୟ ଅଲଗା ଅଲଗା। ଗୋଟିଏ ବର୍ଣ୍ଣର ଅନ୍ୟ ବର୍ଣ୍ଣର ସହିତ ମେଳ ନଥାଏ, ତେଣୁକରି ଏହାକୁ ଅବର୍ଗୀୟ କୁହାଯାଉଛି। ଯେହେତୁ ଏମାନେ କାହା ସହିତ ମିଶି ପାରିବେନି, ଅନ୍ୟତ୍ର ସବୁବେଳେ ରହିବେ, ଅବର୍ଗୀୟ ବ୍ୟଞ୍ଜନ କୁହାଯାଏ। ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ସେଗୁଡ଼ିକ ଅବର୍ଗୀୟ କୁହାଯାଏ। ଯେହେତୁ ସେମାନଙ୍କର ଶ୍ରେଣୀଟା ବା ସେମାନଙ୍କର ବର୍ଗଟା ନିର୍ଦ୍ଦିଷ୍ଟ ନଥିବାରୁ, ସମାନ ନଥିବାରୁ, ଏକା ନଥିବାରୁ ତାକୁ ଅବର୍ଗୀୟ ବ୍ୟଞ୍ଜନ କୁହାଯାଉଛି। ସେହି ବର୍ଣ୍ଣ ଗୁଡ଼ିକ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 14 ଗୋଟି ବର୍ଣ୍ଣ ଅଛି। ତ ଆମେ କ'ଣ ଜାଣିଲେ? ତ ଆମର 25ଟା ରହିଲା ବର୍ଗ ବ୍ୟଞ୍ଜନ ବର୍ଣ୍ଣ ଏବଂ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଲା ଟୋଟାଲ 14ଟି। ସେଗୁଡ଼ିକ କ'ଣ କ'ଣ ନିହାତି ଭାବରେ ଦେଖିନେବା। ଦେଖ, ସେଗୁଡ଼ିକ ଅଛି ଜ, ୟ, ର, ଳ, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, କ୍ଷ, ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ। ତ ଟୋଟାଲ ଏପରି ସମ୍ପୂର୍ଣ୍ଣ 14 ଗୋଟି ବର୍ଣ୍ଣକୁ ଅବର୍ଗୀୟ ବ୍ୟଞ୍ଜନ ଭାବରେ ବ୍ୟବହାର କରାଯାଏ ଆମ ଓଡ଼ିଆ ବର୍ଣ୍ଣମାଳାରେ। ଠିକ୍ ଅଛି। ଯେହେତୁ ଏଗୁଡ଼ିକର ଶ୍ରେଣୀ ଅଲଗା, ସ୍ଥାନ ଅଲଗା ଏବଂ ଏଗୁଡ଼ିକର ଉଚ୍ଚାରଣ ନିର୍ଦ୍ଦିଷ୍ଟ ନଥିବାରୁ ଏମାନେ କୌଣସି ବର୍ଗରେ ମିଶି ପାରିଲେ ନାହିଁ, ଏମାନେ ଅଲଗା ରହିଲେ। ତେଣୁକରି ଏମାନଙ୍କୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରୂପରେ ଧରାଯାଇଛି। ଠିକ୍ ଅଛି। ଆମେ ଜାଣିଲେ ବର୍ଗ ବ୍ୟଞ୍ଜନ ବର୍ଣ୍ଣଟା ଟୋଟାଲ 25ଟି ବର୍ଣ୍ଣକୁ ନେଇ ଗଠିତ ଏବଂ ତାକୁ 5ଟି ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ବର୍ଗରେ 5ଟି ଲେଖାଏଁ ବର୍ଣ୍ଣ ଅଛି। ଏବଂ ଅବର୍ଗୀୟ ବ୍ୟଞ୍ଜନଟା ସମ୍ପୂର୍ଣ୍ଣ 14ଟି ବର୍ଣ୍ଣ ଅଛି, ଜରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଠିକ୍ ଅଛି। ତ ଏବେ ଆମେ ଆଗକୁ ଯିବା। ତ ଏଠାରେ ଦେଖ, ଅବର୍ଗୀୟ ବ୍ୟଞ୍ଜନ ସ୍ୱରୂପ ଏବଂ ପ୍ରକାର। ଏଇଟା ଅବର୍ଗୀୟ ତ ଆମେ ଜାଣିସାରିଲେ, ଏବେ ପଢ଼ିବାନି। ଠିକ୍ ଅଛି। ତାପରେ ଆମେ ଆସିଯିବା। ଠିକ୍ ଅଛି, ଏଇଟା ଟିକେ ଦେଖିଦିଅ, ନିହାତି ଭାବରେ ବୁଝିଯିବ। ତ ଏଠାରେ ବର୍ଗୀୟ ବ୍ୟଞ୍ଜନ ଆମର ଓଡ଼ିଆ ବର୍ଣ୍ଣମାଳା, ଏଇଟା ଅଛି ଓଡ଼ିଆ ବର୍ଣ୍ଣମାଳା। ତ ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ରହିଲା କେତୋଟି? 11ଟି ରହିଲା। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଲା 25ଟି, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଲା 14ଟି। ତ ଟୋଟାଲ ମିଶିକି କେତେ ହେଲା ନା 50ଟି ବର୍ଣ୍ଣ ହେଉଛି। ଠିକ୍ ଅଛି। ଏଇଟା ତ ଆମେ ସମସ୍ତେ ବୁଝିସାରିଛେ। ଏବେ ଆମେ ଆଗକୁ ଯିବା, ଆହୁରି କ'ଣ ଅଛି ଦେଖିବା। ଠିକ୍ ଅଛି। ଫଳା, ମାତ୍ରା ଏଇଟା ଗୁଡ଼ିକ ତ ସମସ୍ତେ ଜାଣିଛେ। ଏଠାରେ କେତେ ଯୁକ୍ତ ବର୍ଣ୍ଣ ବି ଜାଣିଛେ, ଅନୁନାସିକ ବର୍ଣ୍ଣ ଯେଉଁଟା ଅକଙ୍କ ଅଖଙ୍କ ଏ ମାତ୍ରା ଗୁଡ଼ିକ ସବୁ ଅନୁନାସିକ ବର୍ଣ୍ଣରେ ଯାଉଛି ଏହା। ଠିକ୍ ଅଛି। ପୁଣି ଯୁକ୍ତ ବର୍ଣ୍ଣର ବୈଶିଷ୍ଟ୍ୟ, ଯୁକ୍ତ ବର୍ଣ୍ଣ ମଧ୍ୟ ଅଛି, ଯେଉଁଟା ଅଣ ଯୋଗ ଟନ୍ ସମାନ ଅଣଟଣ୍ଟ, ଯେଉଁଥିରେ ଘଣ୍ଟ ବଣି ତିଆରି, ଘଣ୍ଟ ଶବ୍ଦଟା ହେଇଛି। ତ ଏଇଟା ସବୁ ହେଉଛି ଯୁକ୍ତ ବର୍ଣ୍ଣ। ଠିକ୍ ଅଛି। ପୁଣି ଆମେ ଠିକ୍ ଅଛି ପିଲାମାନେ, ତ ବୋଧେ ସବୁ କିଛି ଆମେ ପଢ଼ି ସାରିଛେ। ତ ଭିଡ଼ିଓଟିକୁ ସମାପ୍ତ କରିବା ଏବେ। ବ୍ୟଞ୍ଜନ ବର୍ଣ୍ଣ ଏଇଟା ସବୁ ତ ଆମେ ପଢ଼ି ସାରିଛେ। ଠିକ୍ ଅଛି। ଯାହା ଜାଣିବା କଥା, ନିହାତି ଜାଣିବା କଥା, ତାହା ଆମେ ଆଲୋଚନା କରିସାରିଛେ। ଦେଖୁଛି ଆଉ କିଛି ଅଛି, ତାହେଲେ ଆଲୋଚନା କରିଦେବା। ଏ ମାତ୍ରା, ଫଳା ଏଇଟା ତ ସବୁ ସମସ୍ତେ ଜାଣିଛେ। କ ବର୍ଣ୍ଣକୁ ନେଇକରି କ ଯୋଗ ଅସମାନ କ ଗୋଟିଏ ଅକ୍ଷର, ମାତ୍ରା ନାହିଁ, କିନ୍ତୁ ଏଇଟା ସବୁ ଅଛି। ମାତ୍ରା, ଫଳା, କ ଆକାର କା, ଆ ମାତ୍ରା, ଏସବୁ ମାତ୍ରା ଗୁଡ଼ିକ ଅଛି। ତ ଠିକ୍ ଅଛି, ଏବେ ଆମେ ସମ୍ପୂର୍ଣ୍ଣ ପଢ଼ି ସାରିଛେ, ଆଉ କିଛି ନାହିଁ। ତ ଧନ୍ୟବାଦ ପିଲାମାନେ ଭିଡ଼ିଓ ଦେଖିଥିବାରୁ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। Thank you everyone. ଯେହେତୁ ତୁମେମାନେ ମୋ ଭିଡ଼ିଓ ଦେଖୁଛ, ତ ମୁଁ ଭାବୁଛି ମୋ ଭିଡ଼ିଓଟା ଯଦି ତୁମ ପାଇଁ କିଛି ହେଲ୍ପଫୁଲ୍ ହେଇଥାଏ, ନିହାତି ଭାବରେ ସମସ୍ତେ ଲାଇକ୍ କରିବାକୁ ଭୁଲିବନି। ଲାଇକ୍, ସେୟାର ଏବଂ ନୂଆ ହେଉଥିଲେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବ। ବହୁତ ବହୁତ ଧନ୍ୟବାଦ। ତୁମମାନଙ୍କ ପାଇଁ ମୋତେ ବହୁତ ମୋଟିଭେସନ୍ ମିଳୁଛି, ଯେହେତୁ ତୁମେମାନେ ସବସ୍କ୍ରାଇବ୍ କରି ଚାଲିଛ, ଲାଇକ୍ ମଧ୍ୟ କରୁଛ। ତ ଏପରି ଭାବରେ ମୁଁ ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଏବଂ ତୁମକୁ ବିଭିନ୍ନ ବିଷୟରେ ଆଲୋଚନା କରିବି। ଏବେ ତ ଆମେ ଓଡ଼ିଆ ଗ୍ରାମାର ଧରିଛେ, ତାପରେ ଇଂଲିଶ ଗ୍ରାମାର ଏବଂ ତାପରେ କମ୍ପ୍ୟୁଟର, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ବିଭିନ୍ନ ସିଲାବସ୍କୁ ନେଇ ଆମେ ଆଗକୁ ଆଗକୁ ଯିବା। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏବେ ଆମେ କ୍ଲାସ୍ଟା ସମାପ୍ତ କରିବା। ଧନ୍ୟବାଦ।